ଜସପ୍ରୀତ ବୁମରା ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାହାର ହୋଇଯାଇଛନ୍ତି। ବୁମରାଙ୍କ ବାହାର ହେବା ପରେ ରୋହିତ ଶର୍ମା ଦେଇଛନ୍ତି ବଡ଼ ବୟାନ। ଭାରତ ଏବଂ ଶ୍ରୀଲଙ୍କା ଦିନିକିଆ ସିରିଜ 10 ତାରିଖରୁ ଆରମ୍ଭ ହେଉଛି। ଏହି ସିରିଜର ଅଧିନାୟକ ଭାର ରୋହିତ ଶର୍ମାଙ୍କୁ ଦିଆଯାଇଛି। ଏହି ସିରିଜର ପ୍ରଥମ ମୁକାବିଲା ପୂର୍ବରୁ ଟିମ୍ ଇଣ୍ଡିଆକୁ ଜସପ୍ରୀତ ବୁମରାଙ୍କ ଉପରେ ଏକ ବଡ଼ ଝଟକା ଲାଗିଛି, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ବୟାନ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ସିନିୟର ଖେଳାଳିମାନେ ଦଳକୁ ଫେରୁଛନ୍ତି, ଯେଉଁଥିରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କ ନାମ ମଧ୍ୟ ସାମିଲ ରହିଛି। ଏହି ସିରିଜରେ ବୁମରାଙ୍କୁ ମଧ୍ୟ ଯୋଡ଼ା ଯାଇଥିଲା, କିନ୍ତୁ ବିସିସିଆଇ ସୂଚନା ଦେଇଛି କି ମ୍ୟାଚ୍ ପୂର୍ବରୁ ବୁମରାଙ୍କୁ ଏହି ସିରିଜରୁ ବାହାର କରିଦିଆଯାଇଛି। ବୁମରା ବାହାର ହେବା ପରେ ରୋହିତ ଶର୍ମା କହିଛନ୍ତି କି ବୁମରା ଏନ୍ସିଏରେ ବହୁତ ପରିଶ୍ରମ କରୁଥିଲେ। ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅଟେ, କିନ୍ତୁ ଆମେ ତାଙ୍କୁ ଅତିରିକ୍ତ ସାବଧାନ ଦେବାର ଆବଶ୍ୟକତା ରହିଛି। ବୁମରା ଶେଷ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିଥିଲେ। ଏହା ପରଠାରୁ ସେ ପିଠି ଆଘାତ କାରଣରୁ କ୍ରିକେଟରୁ ଦୂରେଇ ରହିଥିଲେ।